ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ଆମେ ଆଜି ବୁଲିବା ପାଇଁ ବାହାରିଛୁ। ତ ଦେଖନ୍ତୁ, ପ୍ରାଚୀ କେମିତି ଗୋଟେ ସିଟ୍ରେ ନିଜେ ବସିଛି। କହୁଛି, ମୋତେ ଜମା ତୁ ଧରନା, ମୁଁ ମୋର ନିଜେ ହାତରେ ମାନେ ସିଟ୍କୁ ଧରିକି ଏପଟ ସାଇଡ଼୍ରୁ ନିଜେ ହିଁ ଯିବି। ତ ଆଜି ଆମେ ଟିକେ ବାହାରକୁ ବୁଲିବା ପାଇଁ ଯାଉଛୁ।
ଜଲ୍ଦି କର।
ଆଜି ବାହାରିଲୁ ବୁଲାବୁଲି କରିବା ପାଇଁ ଯାଉଛୁ। ରଘୁ। ପ୍ରାଚୀ, ହାଇ କର, ହାଇ। କିଛି ନାକ ଟେକୁଛି।
ନାକ ଟେକୁଛୁ।
ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଦର୍ଶ ନଗର ମେଟ୍ରୋ ଷ୍ଟେସନଠି। ତ ଏବେ ଆମେ ଏଇଠୁ ବାହାରିବୁ ଗ୍ରୀନ୍ ପାର୍କ। ଗ୍ରୀନ୍ ପାର୍କ ଆଉ ହୌଜ ଖାସ, ଏ ଦୁଇଟା ଯାକ ଷ୍ଟେସନ ମାନେ ଆଗ ପଛ ହେଇକି। ତ ଏବେ ଆମେ ଫାଷ୍ଟ ଯିବୁ ଗ୍ରୀନ୍ ପାର୍କରେ ଓହ୍ଲେଇକି ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ତ ତାପରେ ଆମେ ବୁଲିବାକୁ ବାହାରିବୁ। ତ ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ମାନେ ମନ୍ଦିରର ଫ୍ରଣ୍ଟରୁ ଭିଡ଼ିଓ କରିକି ନିଏ, କିନ୍ତୁ ମୁଁ ଆଜି ଏବେ ଆମେ ସବୁ ପୂଜା ସାରିଦେଇଛୁ, ଠାକୁରଙ୍କୁ ଦର୍ଶନ କରିସାରିଛୁ। ତ ତାରିଣୀ ମାଙ୍କଠୁ ମୁଁ ଏବେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ତାରିଣୀ ମାଙ୍କ ମାନେ ଘୋଡ଼ା ଅଛନ୍ତି, ମାନେ ତାରିଣୀ ମା ଅଛନ୍ତି ଏଠି। ତ ଝିଅ ତ ଚାରିଆଡ଼େ ଖାଲି ବୁଲି ଚାଲିଛି ଆଉ ଭାଇ ଆମ ସହିତ ଯାଇଥିଲେ। ତ ଆମ ଉପର ରୁମ୍ରେ ଏବେ ଆଉ ଜଣେ ନୂଆ ଭାଇ ଆସିକି ରହୁଛନ୍ତି। ତ ଆମେ ଚାରିଜଣ ଯାଇଥିଲୁ ବୁଲିବା ପାଇଁ। ତ ଏଇଠି ତାରିଣୀ ମାଆକୁ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ। ତ ତାପରେ ଆମେ ଏଇଠି ଦର୍ଶନ ସାରିଲା ପରେ ଆପଣମାନେ ଜାଣିଥିବେ, ଏଠି ଜଗନ୍ନାଥ ଠାକୁରଙ୍କର ପ୍ରସାଦ ମିଳେ। ତ ସେଥିପାଇଁ ଆମର 12ଟା ବେଳେ ଯେଉଁ ଆମର ଖାଇବା ବେଳେ ଆମର 1:30ରୁ ଏଠି ପ୍ରସାଦ ମିଳେ। ତ ସେଥିପାଇଁ ଆମେ ପ୍ରଥମେ ଟିକେଟ୍ କାଟିଦେଲୁ। ତ ତାପରେ ଆମେ ବାହାରିବୁ ବୁଲିଯିବା ପାଇଁ। ତ ଆପଣମାନେ ଟିକେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ତ ଚାଲନ୍ତୁ, ମନ୍ଦିର ଉପରକୁ ଯିବା। ତ ଏଇଠି ଦେଖନ୍ତୁ, ପ୍ରାଚୀ କିପରି ଭାବରେ ଦୁଷ୍ଟ ହେଉଛି। ଆଉ ଆଗରୁ ତ ସେ ମାନେ ଠାକୁରଙ୍କର ଯେଉଁ ମାଳ ପଡ଼ିଲେ ସେ ରଖିନଥିଲା, କାରଣ ଝିଅର ଯେଉଁ ଆମେ ତ୍ରିଶାର ଅନ୍ନପ୍ରସନ୍ନ ହେଇଥିଲା, ସେଇଦିନ ପକେଇଥିଲୁ, ସେ ବାହାର କରିଦେଇଥିଲା। କିନ୍ତୁ ଆଜି ଠାକୁରଙ୍କର ସେ ପକେଇକି ରଖିଛି, ବାହାର କଲେ ବି ସେ ବାହାର କହୁନି। ତ ତାକୁ ଗୋଟେ ଖୁସି ଲାଗୁଛି ବାହାରକୁ ଆସି। ତ ବହୁତ ସାରା ଏନ୍ଜୟ ବି ସେ କରୁଛି। ତ ଆପଣମାନେ ଦେଖିକି ଚାଲି ମାନେ ଜାଣିପାରୁଥିବେ, ସେ ଏତେ ତାତି ଯାଉଛି, ତାପରେ ବି କେମିତି ତା କୁନି କୁନି ପାଦରେ ସେ ଚାଲି ଯାଉଛି। ଆଉ ଏଇଠି ଅଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ମୁଁ ବାପ ଝିଅ ଦୁଇ ଜଣ ଯାକ କହିଲି, ତମେ ଟିକେ ତଳକୁ ଯାଅ, ତମେ ତଳେ ଯାଇକି ବସିଥାଅ, ମୁଁ ଟିକେ ଠାକୁରଙ୍କର ଭିଡ଼ିଓ ବନେଇଦିଏ ମୋ ଭିଉଅର୍ସମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଜଗନ୍ନାଥଙ୍କ ମନ୍ଦିର ବହୁତ ସୁନ୍ଦର ଲାଗେ। ପୁରୀ ଆସିଲେ ଯେମିତି ଶାନ୍ତି ମିଳେ, ଏଠିକି ବି ଆସିଲେ ବହୁତ ସେମିତି ଶାନ୍ତି ମିଳେ। ତ ଏମାନେ ଆସିକି ଏଠି ଚପଲ ପିନ୍ଧୁଥିଲେ। ଆମର ତ ଦର୍ଶନ ସରିଯାଇଛି। ତ ଆମେ ଟିକେ ଅପେକ୍ଷା କଲୁ ଭାଇ କୁଆଡ଼େ ଗଲେ, କିନ୍ତୁ ଆମେ ତାଙ୍କୁ ଫୋନ୍ କଲା ବେଳକୁ ଭାଇ ଦେଖିଲା ବେଳକୁ କାଉଣ୍ଟର ପାଖରେ ଥିଲେ, ମାନେ ଯେଉଁଠି ଟିକେଟ୍ କଟାଯାଏ, ଯେଉଁଠି ମାନେ ଠାକୁରଙ୍କର ମିଠା ଜିନିଷ ବି ମିଳେ। ଯେମିତି ପୁରୀରେ ସବୁ ଜିନିଷ ମିଠା ଜିନିଷ ମିଳେ, ସେଠି ବି ସେମିତି ମିଳେ। ତ ଏଇଠି ଦେଖନ୍ତୁ, ମାନେ କ'ଣ କହନ୍ତି କି ଛେନା ଗଜା ଯେଉଁ ମିଠାର ଆସେ। ତ ଭାଇ ନେଇକି ମିଠା ଆସିଲେ, ତ ଆମେ ସମସ୍ତେ ମିଶିକି ଟିକେ ମିଠା ଖାଇନେଲୁ। ତ ଏବେ ଆମେ ଠାକୁରଙ୍କୁ ଦର୍ଶନ ସାରିକି ଆମେ ଯିବା ଏବେ ବୁଲିବା ପାଇଁ। ତ ଆପଣମାନେ ଥମ୍ବନେଲ୍ରୁ ଦେଖି ତ ଜାଣିପାରିଥିବେ ଆମେ କେଉଁ ଜାଗାକୁ ଆଜି ବୁଲିବା ପାଇଁ ଯିବୁ। ତ ଆମେ ଚାଲିଲୁ ଡିଅର୍ ପାର୍କ ବୁଲିବା ପାଇଁ ଦିଲ୍ଲୀର। ଆଉ ଯେହେତୁ ଇଏ ହୌଜ ଖାସ ମେଟ୍ରୋ ଷ୍ଟେସନ ପାଖରେ, ତ ସେଥିପାଇଁ ଆମର ହୌଜ ଖାସ ମେଟ୍ରୋ ଷ୍ଟେସନ ପାଖରେ ବି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ବୁଲିଯିବା।
ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଯାଉଛୁ ବୁଲିବା ପାଇଁ। ଝିଅ, ମାମା ଏଇଠି ପ୍ରାଚୀ, ପ୍ରାଚୀ ଛୋଟିଆ ଛୋଟିଆ ମାମାଟା ଚାଲ ଦେଖାଯାଉନି। ତ ଏବେ ଯାଉଛୁ ପାଖରେ, ମାନେ ଜଗନ୍ନାଥ ଟେମ୍ପଲ ପାଖରେ ଡିଅର ପାର୍କ ଅଛି। ତ ଟିକେ ଡିଅର ପାର୍କରେ ବୁଲାବୁଲି କରିବୁ। ଆଉ ଆମେ ପ୍ରସାଦ ପାଇଁ ବି ଟିକେଟ କାଟି ଦେଇଛୁ। ସିଆଡୁ ବୁଲିକି ଆସିଲା ପରେ ପୁଣି ପ୍ରସାଦ ପାଇବୁ, ତାପରେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ।
ବାଏ ବାଏ କର।
ବାଇ କର ମାମା, ବାଏ, ହାଇ, ଯାହା କରୁଛୁ କର। ତ ଚାଲନ୍ତୁ ଯିବା। ଆଉ କମ ବାଟ ଅଛି, ମାନେ ଜଗନ୍ନାଥ ମନ୍ଦିରରୁ କମ ବାଟ ଲାଗିବ, ମାତ୍ର 10-5 ମିନିଟ୍ ଚାଲିବାକୁ ପଡ଼ିବ, ଆସିଯିବ ଡିଅର ପାର୍କ। ଆଉ ଝିଅ ତ ଆଜି ପୁରା ଖୁସି ଅଛି। ଆଉ ନା ମାମା, ତମେ ଖୁସି ନା ଆଜି?
ତତେ ଏଇଟା ଛାଡ଼ିଦେଲେ ଯୋଉ ଚଢିଯିବୁ।
ଆଜି ବୁଲାବୁଲି କରୁଛ, ଖୁସି ନା ତମେ? ବୁଲାବୁଲି କଲେ, ବାହାରକୁ ଆସିଲେ ମୋ ଝିଅ ପୁରା ଖୁସି। ଚାଲ ଯିବା। ସେ ବାହାରକୁ ଆସିଲେ ତା ବାବା କିଏ, ତା ମାମା କିଏ ବି ଜାଣିପାରୁନି, ସମସ୍ତେ ସମାନ। ଝିଅ ଡାକିଲା, ତା ପାଖକୁ ଚାଲିଲା। ଚାଲୋ, ଡିଅର ପାର୍କ ଆସିକି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଝିଅ, ତମକୁ ନିଦ ଲାଗିଲାନି କି? ହଁ, ଲାଗିନି। ହଉ ଚାଲ ଦେଖିବା। ଭଲ ଲାଗୁଛି, ଶାନ୍ତି ଲାଗୁଛି। ଚାଲ ଯିବା। ହଁ।
ଧୀରେ ଧୀରେ।
ତାକୁ ନେଲେ ଗୋଟେ ଟେନସନ ନେନା ଯିବ।
ମାନେ
ହଁ ମାମା, ହାଏ ହାଏ ହାଏ। ଏ ତୋର
ତୋ ପାଖେ ଦେଖାଯାଉଛି।
କାଇଁ?
ବନ୍ଦ ବାନ୍ଦ ହେଇଛି।
The town of the hotel.
ହେଇ, ସେଇଠିକି ଯା, ଯିବା, ବସିବୁ।
କଭର କରିଦେଇଛି।
ହଁ ରେ, ଏଇଠି ତ, ଏଇଠି ରେ ଡିଅର।
ଏ ମାମା।
ହାଏ।
ତତେ ଦେଖିନା ମୁହଁ ନତେ।
ହ୍ୟାଲୋ। ସିଏ ଆଉ ଦେଖୁନି, କୋଉ ପଟେ ଦେଖାଯାଉଥିବ ନା। ଚାଲ। ହଁ।
ଢାଙ୍କି।
ହ୍ୟାଲୋ। ପଳେଇଲା। ପ୍ରାଚୀ, ଏତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ମାନେ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଗଛ ଅଛି ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିଲେ ପୁରା ମନ ଶାନ୍ତି ହେଇଯାଉଛି। ଏତେ ସୁନ୍ଦର ଗଛ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଏତେ ସାରା ଗଛ ଭିତରେ ମୁଁ ଆଜି ଅଛି ବହୁତ ବର୍ଷ ପରେ, ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ବହୁତ ସାରା ଡିଅର ଅଛନ୍ତି, ମାନେ ହରିଣ ବହୁତ ସାରା ଅଛନ୍ତି। ହେଲେ ଆମକୁ ତ ଦେଖିପାରୁନୁ, ଭିତରେ ଅଛି। ଗଗୁ ଦୁଷ୍ଟ ହଉଛି, ତା ବାବା ତାକୁ ମାରୁଛନ୍ତି। ଗଗୁ, ପୁଷ୍ପା ବାହାରି ପଡ଼ିଲୁ, ଝୁଙ୍କେଗା ନେଇ କରିଦେ ଟିକେ।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଡିଅର୍ ପାର୍କର ମାନେ ହେଲା ପାର୍କ ଥିବ, ଭଲ ଜାଗା ହେଇଥିବ, ତା ସହିତ ତା ଭିତରେ ହରିଣମାନେ ଥିବେ। କିନ୍ତୁ ଏଇଠି ବହୁତ ହରିଣ ଥିଲେ, କିନ୍ତୁ ସେମାନଙ୍କୁ କଭର୍ କରିକି ରଖାହେଇଥିଲା। ମୁଁ କହିପାରିବିନି କ'ଣ ପାଇଁ, ମାନେ ବାହାର ଲୋକ ଯେଉଁ ଆସିକି ଖାଇବାକୁ ଦେଇ ଦେଉଛନ୍ତି କି କ'ଣ ପାଇଁ ବନ୍ଦ କରିଦେଇଥିଲେ। ଆଗରୁ କିନ୍ତୁ ଖୋଲା ଥିଲା ଭାଇ କହୁଥିଲେ, କିନ୍ତୁ ଏବେ ବନ୍ଦ କରିଦେଇଥିଲେ। କିନ୍ତୁ ତାପରେ ବି ଗୋଟେ ଜାଗାରୁ ଫାଙ୍କା ଥିଲା, ମୁଁ ଆପଣମାନଙ୍କୁ ଗୋଟେ ହରିଣକୁ ଦେଖାଇ ଦେଇଛି। ତ ଏବେ ଚାଲନ୍ତୁ, ତଳେ ଗୋଟେ ହ୍ରଦ ଯାଇଛି, ତାକୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଏପଟର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବହୁତ ପିଲା ଅଛନ୍ତି। ତ ଏଠି ସେମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ କ'ଣ ଚାଲିଛି। ତ ଏବେ ଆମେ ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଭଲ ଭଲ ଜାଗା ଦେଖିବା ପାଇଁ, ଶୀଘ୍ର ଯାଇକି ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଆଉ ଆମେ ଯେଉଁ ଜାଗାକୁ ବୁଲିବାକୁ ଯିବୁ, ଶୀଘ୍ର ଶୀଘ୍ର ଆପଣମାନେ ବି ଦେଖିପାରିବେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ ତ କରିବେ, ତା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ଝିଅ ଏବେ କହିଲା ମୋତେ ଛାଡ଼ିଦିଅ। ମୁଁ ସାଙ୍ଗମାନେ, ପାର୍କ ଭିତରେ ବହୁତ ବଡ଼ ବଡ଼ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ସେଇ ଗଛରୁ ଯେଉଁ କାଠି ପଡ଼ିଥିଲା, ତ ପ୍ରାଚୀ ଦୁଇ ହାତରେ ଦୁଇଟା କାଠି ଧରି ପକେଇଛି। ତ ତାର ଖୁସି କହିଲେ ନ ସରେ। ତ ସେଇ କାଠି ଦୁଇଟା ଧରିକି ହିଁ ସେ ବୁଲି ଚାଲିଛି। ତ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣଙ୍କ ପାଖରେ ଯଦି ମାନେ ଭଲ ଜାଗା ଅଛି, ତାହେଲେ ଆପଣମାନେ ନିହାତି ଗଛ ଲଗାନ୍ତୁ। ମୁଁ ଏଠିକି ମାନେ ଦିଲ୍ଲୀର ଏଇ ଡିଅର୍ ପାର୍କକୁ ଆସିକି ଏତିକି ଶିଖିପାରିଲି କି ଆମେ ରହିଥିବା ଜାଗାରେ ଯଦି ଗଛ ଲତା ଥାଏ ନା, ଆମ ପରିବେଶଟା ବହୁତ ଶାନ୍ତି ଲାଗେ, ଆମ ମନ ଫ୍ରେଶ୍ ଲାଗେ। କି ଆମର ଯେତେବେଳେ କି ଅପସେଟ୍ ମାଇଣ୍ଡ ଥିବ, ଆପଣମାନେ ଯଦି ଗଛ ମାନେ ଭଲ ଭଲ ଗଛ ଥିବ, ଫୁଲ ଗଛ ହେଉ କିମ୍ବା ଯେକୌଣସି ଭଲ ଗଛ ଥିବ, ତା ଛାଇ ମୂଳେ ହେଉ କି ସେଇ ଜାଗାରେ ଆସିକି ବସି ପଡ଼ିବେ, ଦେଖିବେ ଆପଣମାନଙ୍କୁ ଶାନ୍ତିଟା ଗୋଟେ ଅଲଗା ପ୍ରକାର ଆସିବ। ଆପଣମାନଙ୍କର ଦୁଃଖ ପୁରା ଅଧା ମାନେ ଗାୟବ ହେଇଯିବ ମୋତେ ଲାଗେ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ସେମିତି ଗଛ ଲଗାଇବା ପାଇଁ। ତ ଦେଖନ୍ତୁ, ଆମେ ଏଠି ଆସିକି ହ୍ରଦ ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ହ୍ରଦରେ ଯେଉଁ ପାଣି ଅଛି, କେତେ ଗ୍ରୀନ୍ କଲର୍ ମାନେ ପାଣିଟା ଯାଇଛି। ତ ତାପରେ ସେଇ ମାନେ ହ୍ରଦ ସେପଟ ସାଇଡ଼୍ରେ ଗୋଟେ ଗଛ ଦେଖିପାରୁଥିବେ, ସେ ଗଛରେ ବହୁତ ସାରା ବାଦୁଡ଼ି ଥିଲେ ଆଉ କେତେ ଗୁଡ଼ିଏ ବାଦୁଡ଼ି ପୁରା ଲାଗିକି ରହିଥିଲେ। ତ ଆମକୁ ଗୋଟେ ଜାଗା ମିଳିଗଲା ଯେଉଁଠିକି ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ଝିଅକୁ ପୁରା ତା ଭିତରକୁ ବସେଇ ଦିଆହେଲା ଆଉ ଏଇଠି ତାର ଫଟୋ ସୁଟ୍ ଚାଲିବ। ତ ଏଇଠି ଠିଆ ହେଇକି ଯେତେବେଳେ ଆମେ ସେ ହ୍ରଦ ପଟିକି ଦେଖିଥାଉ, ବହୁତ ସୁନ୍ଦର ଲାଗିଥିଲା ଆମକୁ। ତ ଆପଣମାନେ ଯଦି ଆପଣଙ୍କର ଟାଇମ୍ ରହୁଛି, ତାହେଲେ ନିହାତି ଥରେ ଦିଲ୍ଲୀ ଆସନ୍ତୁ ଆଉ ଡିଅର୍ ପାର୍କକୁ ବୁଲିକି ଯାଆନ୍ତୁ। ତ ଆଶା କରୁଛି ଆଜିର ଡିଅର୍ ପାର୍କ ଆପଣମାନେ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।